ଆଠଗଡ଼ରେ ବିଜେପିର ସଂକଳ୍ପ ଦିବସରେ ବିଜେପି ଦୁଇ ଫାଳ ହୋଇଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପି ସଂକଳ୍ପ ଦିବସରେ ଯୋଗ ଦେଇଥିଲା ବେଳେ ବିଜେପିର ସେମିତି ରାଜ୍ୟସ୍ତରୀୟ ନେତୃତ୍ୱଙ୍କର କାହାକୁ ଦେଖିବାକୁ ମିଳିନଥିଲା। ସଂକଳ୍ପ ଦିବସରେ ସର୍ବେସର୍ବା ଥିଲେ ଧର୍ମେନ୍ଦ୍ର ପ୍ରଧାନ। ଷ୍ଟେଜରେ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କୁ ଛାଡ଼ିଦେଲେ ସେମିତି ଆଖିଦୃଷ୍ଟିଆ ରାଜ୍ୟସ୍ତରୀୟ ନେତୃତ୍ୱ କାହାର ଦେଖା ମିଳିନଥିଲା। ଆଠଗଡ଼ ସହର ସାରା ଧର୍ମେନ୍ଦ୍ର ପ୍ରଧାନ ଓ ଅଭୟ ବାରିକଙ୍କର ପୋଷ୍ଟର ଛାଇ ହୋଇଯାଇଥିବା ବେଳେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବିଜେପିର ଗତଥରର ବିଧାୟକ ପ୍ରାର୍ଥୀ ବ୍ରଜେନ୍ଦ୍ର ରାୟଙ୍କର ମଧ୍ୟ ଦେଖା ମିଳିନଥିଲା। କାରଣ ହେଲା, ଆଠଗଡ଼ରେ ଅଭୟ ଯେପରି ବିଜେପି ଦଳର ସଂକଳ୍ପ ଦିବସ ପାଳନ କଲେ, ସେଥିରେ ବ୍ରଜେନ୍ଦ୍ର ରାୟଙ୍କୁ ଦଳ କୋଣଠେସା କରିଦେଇଥିବାରୁ ଅପମାନ ବୋଧ କରି ବୋଧେ ସଭାସ୍ଥଳକୁ ଆସିଲେ ନାହିଁ ବ୍ରଜେନ୍ଦ୍ର ରାୟ କିମ୍ବା ତାଙ୍କ ସମର୍ଥକମାନେ। ବ୍ରଜେନ୍ଦ୍ରଙ୍କ ସହିତ ଥିବା 5 ମଣ୍ଡଳ ସଭାପତି ମଧ୍ୟରୁ ଦୁଇ ମଣ୍ଡଳ ସଭାପତି ତପନ ଲେଙ୍କା ଓ ସନ୍ତୋଷ ରାଉତଙ୍କୁ ମଞ୍ଚ ଉପରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ବ୍ୟତୀତ ବ୍ରଜେନ୍ଦ୍ରଙ୍କ ସମର୍ଥକମାନେ ମଧ୍ୟ ଉପସ୍ଥିତ ନଥିଲେ। ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଥିଲା, ଆଠଗଡ଼ରେ ବିଜେପି ଦୁଇ ଫାଳ ହୋଇଯାଇଛି। ପୂର୍ବରୁ ଯାହା ଆଶା କରାଯାଉଥିଲା, ସଂକଳ୍ପ ଦିବସରେ ସେଇଆ ଦେଖିବାକୁ ମିଳିଲା। ଦୁଇ ନେତା ନିଜ ନିଜ ସ୍ତରରେ ନେତୃତ୍ୱ ଜାହିର କରୁଥିଲା ବେଳେ ଜିଲ୍ଲା ନେତୃତ୍ୱ କିମ୍ବା ରାଜ୍ୟ ନେତୃତ୍ୱ ଏହାକୁ ଅଣଦେଖା କରିବା ଯୋଗୁଁ ଆଜି ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ବିଜେପି ଦଳ ଦୁଇ ଫାଳ ହୋଇଯାଇଛି। ଆଗକୁ ଦଳ ଆହୁରି କେତେ ଫାଳ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ .com।